ଓଡିଶାର ଦୁଇ ଚର୍ଚ୍ଚିତ ନାରୀନେତ୍ରୀ ସୋଫିଆ ଏବଂ ଦୀପାଳି। ଜଣେ କଂଗ୍ରେସର ଲୋକପ୍ରିୟ ଚେହେରା ତ ଆଉ ଜଣେ ବିଜେଡି ଏମଏଲଏ। ଜାଣିଛନ୍ତି କି ଏହି ଦୁଇ ନାରୀନେତ୍ରୀଙ୍କ ମଧ୍ୟରେ ସବୁଠୁ ଧନୀ କିଏ? ଜାଣନ୍ତୁ ସୋଫିଆ ଓ ଦୀପାଳି ଉଭୟ କେତେ ସମ୍ପତ୍ତିର ମାଲିକାଣୀ। ଲୋକସଭା ନିର୍ବାଚନ 2024 ଖୁବ୍ ପାଖରେ ଥିବାବେଳେ ସବୁ ଦଳର ପ୍ରାର୍ଥୀ ଘୋଷଣା ପ୍ରାୟତଃ ଶେଷ ହୋଇଗଲାଣି। ଏଥର ନିର୍ବାଚନରେ ସବୁ ଦଳ ନାରୀ ଶକ୍ତି ପ୍ରତି ବିଶେଷ ଧ୍ୟାନ ଦେଇଛନ୍ତି। ପ୍ରାୟତଃ ସିଟ୍ରୁ ନାରୀ ନେତ୍ରୀମାନଙ୍କୁ ଟିକେଟ୍ ମିଳିଛି। ଏଥର କଟକ ବାରବାଟୀ ବିଧାନସଭା ସିଟ୍ରୁ ବିଧାୟିକା ପ୍ରାର୍ଥୀ ଭାବେ ଠିଆ ହୋଇଛନ୍ତି ବିଧାୟକ ମହମ୍ମଦ ମୋକିମଙ୍କ ଝିଅ ସୋଫିଆ ଫିର୍ଦୋସ, ଯାହାଙ୍କୁ ନେଇ ସାରା ଓଡ଼ିଶାରେ ଖୁବ୍ ଚର୍ଚ୍ଚା ଚାଲିଛି। ଅନ୍ୟପଟେ ଝାରସୁଗୁଡ଼ାର ବିଧାୟିକା ଦୀପାଳି ଦାସ ମଧ୍ୟ ଲାଇମଲାଇଟ୍ରେ ରହିଛନ୍ତି। ସେ ପୂର୍ବତନ ବିଧାୟକ ସ୍ୱର୍ଗତଃ ନବକିଶୋର ଦାସଙ୍କ ଝିଅ। ଦୀପାଳି ତାଙ୍କ ବାପାଙ୍କ ସ୍ଥାନରେ ନିର୍ବାଚନ ଲଢ଼ିଥିଲେ ଆଉ ଏବେ ବି ଲଢ଼ିବେ। ଠିକ୍ ସେମିତି ସୋଫିଆ ମଧ୍ୟ ତାଙ୍କ ବାପାଙ୍କ ସ୍ଥାନରେ ନିର୍ବାଚନ ଲଢ଼ୁଛନ୍ତି। ଉଭୟ ନିର୍ବାଚନ ପାଇଁ ନିଜ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି, ଯେଉଁଥିରୁ କାହା ପାଖେ କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି ତାହା ଜଣାପଡ଼ିଛି। ଆପଣ ଜାଣିଲେ କାବା ହେବେ କି ଏହି ଦୁଇ ନାରୀନେତ୍ରୀ କୋଟି କୋଟି ସମ୍ପତ୍ତିର ମାଲିକାଣୀ ଅଟନ୍ତି। ଝାରସୁଗୁଡ଼ା ବିଜେଡି ବିଧାୟିକା ପ୍ରାର୍ଥୀ ଦୀପାଳି ଦାସଙ୍କ ପାଖେ ପ୍ରାୟ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ପାଖେ 14 କୋଟି 47 ଲକ୍ଷ ଟଙ୍କାର ସ୍ଥାବର ସମ୍ପତ୍ତି ଥିବାବେଳେ 63,79,000 ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି ଏବଂ 52,000 ଟଙ୍କାର ନଗଦ କ୍ୟାସ୍ ମଧ୍ୟ ଅଛି। ଏହାସହ ଦୀପାଳିଙ୍କ ପାଖେ 20 ଗ୍ରାମର ସୁନା ଗହଣା ରହିଛି, ଯାହାର ମୂଲ୍ୟ ହେବ ପ୍ରାୟ 1,46,000 ଟଙ୍କା। ଦୀପାଳିଙ୍କ ନାଁରେ କୌଣସି ଗାଡ଼ି ନାହିଁ କି ସେ କୌଣସି ଲୋନ୍ ମଧ୍ୟ ନେଇନାହାନ୍ତି। ଅନ୍ୟପଟେ କଟକ ବାରବାଟୀ ବିଧାୟିକା ପ୍ରାର୍ଥୀ ସୋଫିଆଙ୍କ ମୋଟ ସମ୍ପତ୍ତି ହେଉଛି 3 କୋଟିରୁ ଅଧିକ। ସେଥିରୁ 2 କୋଟି 11 ଲକ୍ଷ ଟଙ୍କାର ସ୍ଥାବର ସମ୍ପତ୍ତି ଏବଂ 1 କୋଟି 53 ଲକ୍ଷ ଟଙ୍କା ଅସ୍ଥାବର ସମ୍ପତ୍ତି। ବାକି ସୋଫିଆଙ୍କ ପାଖେ 8,57,000 ଟଙ୍କା ରହିଛି। ଏହାସହ ସୋଫିଆଙ୍କ ପାଖେ 450 ଗ୍ରାମର ସୁନା ଏବଂ 900 ଗ୍ରାମର ରୂପା ଗହଣା ମଧ୍ୟ ରହିଛି, ଯାହାର ମୂଲ୍ୟ ହେବ ପ୍ରାୟ 29 ଲକ୍ଷ ଟଙ୍କା। ସୋଫିଆଙ୍କ ନାଁରେ 12,50,000 ଟଙ୍କାର ଗୋଟେ ଅଡି କାର୍ ମଧ୍ୟ ଅଛି। ତେବେ ଦେଖାଯାଉ ଏହି ଦୁଇ ନାରୀ ନେତ୍ରୀ ଏଥର ନିର୍ବାଚନରେ ବିଜୟ ପତାକା ଉଡ଼ାଉଛନ୍ତି କି ନାହିଁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।